ଆମର ଦୀର୍ଘ 10ରୁ 12 ବର୍ଷ ହେଲାନ ଏଇ ବଲାଙ୍ଗୀରରୁ ପାଟଣାଗଡ଼ ଭାୟା ନୂଆପଡ଼ାକେ ରେଲୱେ ଲାଗି ଏଇଟା ସମସ୍ତଙ୍କର ଦାବି ଉପସ୍ଥାପନ ହେଇଯାଉଛି। ଆଉ ଏଟା ଲୋକଙ୍କ ଲାଗି ବହୁତ ସୁବିଧା ହେବା। ଗୋଟେ ରେଲ୍ ଲାଇନ୍ ଗଲେ ଲୋକ ବହୁତ ଉପକୃତ ହେବେ। ଆଉ ଯେନ୍ଟାକି ଆମର ଦୀର୍ଘ 12 ବର୍ଷ ଉପରେ ହେଲାନ ସେ ଦାବିଟାକେ ଆମର ନେଇ ପୂରଣ ହେବା, ଯେହେତୁ ଆମର ପାଖର ପଦମପୁରଟା ବର୍ଷେ ଦେଢ଼ ବର୍ଷ ହେଲା ସେମାନକେ ଦାବି ଉପସ୍ଥାପନ କଲେ, ତାଙ୍କଟାକେ ଆମର ରେଲ ମନ୍ତ୍ରୀ ତାଙ୍କର ସ୍ୱୀକୃତି ପ୍ରଦାନ କରିଦେଲେନ। ତ ଆମର ରେଲ ମନ୍ତ୍ରୀ ଏଇଟା ଆମର ଇନ ପାଟଣାଗଡ଼କେ ଆଇଥିଲେ, ଅଶ୍ୱିନୀ ବୈଷ୍ଣବ ଆମର ଯେଉଁ ମନ୍ତ୍ରୀ ମହୋଦୟ ତଥା ଆମ ସାଂସଦ ବି ଇନ କହିଥିଲେ ଯେ ଆମର ଏଇନା ରେଲ ଲାଇନ୍ ଗୋଟେ ହେବା, ଜମି ଅଧିଗ୍ରହଣଟା ଆମ ରାଜ୍ୟ ସରକାର ଲାଗି ଗୋଟେ ସମସ୍ୟା କରୁଛନ୍ ବୋଲିକିରି। ଏବେ ତ ତାଙ୍କ ରାଜ୍ୟ ସରକାରରେ ସେମାନେ ଅଛନ୍, ସେମାନେ ତାଙ୍କର ମନ୍ତ୍ରୀ ବି ତାଙ୍କର ଅଛନ୍, ରେଲୱେ ମନ୍ତ୍ରୀ। ସେମାନେ ତାଙ୍କର ଜଲ୍ଦି କରିଦେଲେ, ତାଙ୍କର ନିଜେ ସେ ବିଷୟରେ କରିଦେଲେ ଆମର ଲୋକ ଉପକୃତ ହେବେ। ଆଉ ଏଇ ଯେଟା ବନ୍ଦ ପାଳନ କରୁଛନ୍ ସିଟିଜେନ୍ ଫୋରମଟା, ସେଟା ବହୁତ ସ୍ୱାଗତ ଯୋଗ୍ୟ। ଆଉ ରେଲ ଲାଇନ୍ ହେଲେ ଆମ ପାଟଣାଗଡ଼ ତଥା ଆମର ଏଇ ଅଞ୍ଚଳ ବଲାଙ୍ଗୀର ଜିଲ୍ଲାର ସମସ୍ତେ ଉପକୃତ ହେବେ।